ପ୍ରସ୍ତାବିତ ନୂତନ ରେଳ ଲାଇନ୍ ନିର୍ମାଣ ଯୋଗୁଁ ରମେଶ୍ୱରପୁର ୱାର୍ଡ ନମ୍ବର 17 ବାସିନ୍ଦାଙ୍କ ରାସ୍ତାରୋକ। ଢେଙ୍କାନାଳ ଜିଲ୍ଲା ପୌରାଞ୍ଚଳ ଅନ୍ତର୍ଗତ ୱାର୍ଡ ନମ୍ବର 18ରେ ଆଜକୁ 60 ବର୍ଷ ଧରି 150ରୁ ଉର୍ଦ୍ଧ୍ୱ ପରିବାର ରମେଶ୍ୱରପୁର ସ୍ଥାୟୀ ବାସିନ୍ଦା ଭାବେ ଚଳି ଆସୁଛନ୍ତି। ଏହି ବାସିନ୍ଦାଙ୍କ ଚଳପ୍ରଚଳ ପାଇଁ ରେଳ ରାସ୍ତା କଡ଼ରେ ଥିବା ମାଟି ରାସ୍ତା ଉପରେ ପ୍ରତ୍ୟେକ ବର୍ଷ ପୌର ପ୍ରଶାସନଙ୍କ ପକ୍ଷରୁ ରାସ୍ତା ସମତୁଲ କରିବାକୁ କ୍ରସର ଗୁଣ୍ଡ ଏବଂ ମୋରମ ବିଛାଯାଉଥିଲା। ପ୍ରସ୍ତାବିତ ନୂତନ ରେଳ ରାସ୍ତା ଶୁଭାରମ୍ଭ କାରଣରୁ ରାସ୍ତାଟିକୁ ରେଳ ବିଭାଗ ତରଫରୁ ଅଧିଗ୍ରହଣ କରାଯାଇ କାର୍ଯ୍ୟ ଆରମ୍ଭ କରାଯାଇଛି। ଏହି ଅଞ୍ଚଳରେ ଥିବା ପ୍ରାଥମିକ ସ୍କୁଲ ଏବଂ ଅଞ୍ଚଳବାସୀ ସହରରୁ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇ ନାହିଁ ନଥିବା ଅସୁବିଧା ଭୋଗିବାର ସମ୍ଭାବନା ସୃଷ୍ଟି ହେଉଥିବା କାରଣରୁ ଅଞ୍ଚଳବାସୀ ଜିଲ୍ଲାପାଳଙ୍କୁ ତାଙ୍କ ସମସ୍ୟାର ସମାଧାନ କରିବାକୁ ଦାବିପତ୍ର ପ୍ରଦାନ କରିଛନ୍ତି।
ଆମର ରେଳ ଲାଇନ୍ ଯେହେତୁ ଦୁଇଟା ଲାଇନ୍ ଯାଉଛି, ଆମର ଅବିକା ବାହାରିବା ପାଇଁ ସ୍ଥାନ ବାଟ ନାହିଁ। ଆମେ କେମିତି ବାଟଟା ପାଇବୁ, ଆମକୁ ସେଇ ପାଇଁ ଆମେ ଜିଲ୍ଲା ପରିଷଦ ଆସିଛୁ। ଆମ କଥା ବୁଝିକି ଆମକୁ ଯେମିତି ରାସ୍ତାଟା ଆମର ପାଇବୁ, ଆମକୁ ସେଇ ପରିକା ରାସ୍ତାଟା ଦେବେ। ଆଉ
ଆମେ ରାମେଶ୍ୱରପୁର 18 ନମ୍ବର ୱାର୍ଡ଼ରୁ ଆମେ ଆସିଅଛୁ ଏଠିକି। ଆମ ସାହିକି ବର୍ତ୍ତମାନ କୌଣସି ପ୍ରକାର ଗୋଟେ ପରମାନେଣ୍ଟ ରାସ୍ତା ବର୍ତ୍ତମାନ ପର୍ଯ୍ୟନ୍ତ ନାହିଁ। ଆମେ ବର୍ତ୍ତମାନ ରେଲୱେ ଲାଇନ୍ର ଯେଉଁ ରାସ୍ତା ଖଣ୍ଡିକ ଥିଲା, ଆମେ ସେଇଥିରେ ଚଲାବୁଲା କରୁଥିଲୁ। ଯେହେତୁ ଆମର ସେଇଠି ପାଖାପାଖି 2000 ପାଖାପାଖି ଲୋକ ଆମେ ବାସିନ୍ଦାରେ ରହିଅଛୁ। ପ୍ରୋବ୍ଲେମ୍ ଏଇଆ ବର୍ତ୍ତମାନ ଯେ ଯଦି ସେ ରାସ୍ତାଟା ଆମର ବନ୍ଦ ହେଇଯିବ, ଯେତେ ସବୁ ପିଲାମାନେ ବାହାରେ ସବୁ ଚାକିରି ବାକିରି କରୁଛନ୍ତି କି ବାହାରେ କାମଦାମ କରିକି ସବୁ ଖାଉଛନ୍ତି, ସେମାନେ ଆଉ ମାର୍କେଟ ଭିତରୁ ସାହି ଭିତରକୁ ଆସିପାରିବେନି। ଆଉ ଯେଉଁ ଲେଡ଼ିଜ୍ ମାନେ ସବୁ ରାତି ଅଧରେ ଭଲ ମନ୍ଦ ହେବ କି ଦେହ ପା ଖରାପ ଅଛି କି କାହାର ପ୍ରସୂତିକରଣ ପ୍ରୋବ୍ଲେମ୍ ହେଲା, ତ ସେଇ ଟାଇମ୍ରେ ରାସ୍ତା ଯେହେତୁ ନଥିବ, ଆମ୍ବୁଲାନ୍ସ ଏଇ ଭିତରକୁ ପଶିକି ଆସିପାରିବ ନାହିଁ। ତେଣୁକରି ଆମେ ବର୍ତ୍ତମାନ ଜଟିଳ ସମାଧାନ ଭିତରେ ଅଛୁ। ଆମେ ଆଜି ଜିଲ୍ଲାପାଳ ମହୋଦୟଙ୍କ ପାଖକୁ ଆସିଅଛୁ ଏଥିପାଇଁ ଯେ ଆମର ଏଇ ପ୍ରୋବ୍ଲେମଟା ନେଇକି ଆମେ ଆସିକି ଏଠି ପହଞ୍ଚିଛୁ ଯେ ଆମକୁ ଯେମିତି ହଉ ଗୋଟେ ପରମାନେଣ୍ଟ ରାସ୍ତା ଦିଅନ୍ତୁ। ଆଉ ନହେଲେ ଆମର ଏଇଟା ଯଦି ଆମର ଠିକ୍ସେ ବୁଝିନେବେ, ଆମେ ଜାଣିବୁ ଯେ ଆମେ ଚିର ଉପକୃତ ହେବୁ। ଆଉ ସରକାରଙ୍କ ଉପରେ ଆମର ଏତିକି ଦାବି ରହୁଛି। ନାଇଁ, ନହେଲେ ଆମେ ୟାଠୁ ଉପରକୁ ବି ଯିବୁ, ଦରକାର ପଡ଼ିଲେ ଆନ୍ଦୋଳନ ଜୋରଦାର ବି କରିବୁ, ରାସ୍ତା ଉପରେ ବି ବସିବୁ ବାଧ୍ୟ ହେଇକି ସାର୍। କାରଣ ଆମେ ଏଠି ବହୁତ ଲୋକ ରହୁଅଛୁ। ଆପଣ ବି ନିଜେ ଚାଲନ୍ତୁ, ସେଠି ଦେଖିବେ ରାସ୍ତା ଟୋଟାଲି ନାହିଁ। ଆମେ ବର୍ତ୍ତମାନ ସେଠୁ ବାହାରିବୁ କେମିତି?
ଆମର ଏଇ ଯେଉଁ ବସ୍ତି ଆଜିକି 70 ବର୍ଷ ହେଲା ଗଢ଼ି ଉଠିଛି, କିନ୍ତୁ କୌଣସି ଗୋଟେ ଆମର ପରମାନେଣ୍ଟ ରାସ୍ତା ଆମର ନାହିଁ। ଆମେମାନେ ରେଲୱେ ରାସ୍ତାରେ ଚାଲିକି ଆସୁଛୁ। ବର୍ତ୍ତମାନ ରେଳବାଇ ତାର ଯେଉଁ ଦୋହରୀକରଣ କାମ କରୁଛି, ଆଉ ଦୁଇଟା ରେଳ ଲାଇନ୍ ସେଠି ପଡ଼ିବ। ତେଣୁ ଆମମାନଙ୍କ ପାଇଁ ରାସ୍ତା ବର୍ତ୍ତମାନ ବନ୍ଦ ହେଇଯାଇଛି। ତେଣୁ ସେଇ ସମସ୍ୟାର ସମାଧାନ କରିବା ପାଇଁ ଆମେ ଆଜି ଜିଲ୍ଲାପାଳ ମହୋଦୟଙ୍କୁ ଦେଖା କରିବାକୁ ଆସିଛୁ। ଆମ ସାହିର ବାସିନ୍ଦା ସମସ୍ତେ ଏଠି ଆସିଛନ୍ତି ଏବଂ ଆମକୁ ରାସ୍ତା ଦରକାର, ରାସ୍ତା ଆମର ନିତାନ୍ତ ଦରକାର।
ଢେଙ୍କାନାଳରୁ ଆଶୁତୋଷ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।